ହିନ୍ଦୁ ରାଷ୍ଟ୍ର ଭାରତ ବର୍ଷରେ ବର୍ତ୍ତମାନ ହିନ୍ଦୁ ଧର୍ମ ଅପେକ୍ଷା ବିଭିନ୍ନ ଧର୍ମର ପ୍ରଚାର ପ୍ରସାର ପାଇଁ ଓ ଧର୍ମ ପରିବର୍ତ୍ତନ କରିବା ପାଇଁ ଗୁପ୍ତ ସୂତ୍ରରୁ ଅଜସ୍ର ଟଙ୍କାର ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରିବା ପାଇଁ କିଛି ଅସାଧୁ ଲୋକ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ଆକର୍ଷିତ କରୁଥିବାର ପ୍ରୟାସ ଚଳାଇଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ। ଖବର ନେବାରୁ ଜଣାପଡ଼ିଛି ଯେ ବିନିକା ବ୍ଲକ ଅନ୍ତର୍ଗତ ସିଙ୍ଗିଜୁବା ପଞ୍ଚାୟତ ଅଧୀନରେ ଥିବା ଘାଟି ଜାମପାଲି ଗ୍ରାମକୁ ଆଜି କେତେକ ଅସାଧୁ ବ୍ୟକ୍ତି ଆସି ହିନ୍ଦୁ ଧର୍ମାବଲମ୍ବୀ କିଛି ଗରିବ ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଜବରଦସ୍ତ ଭାବେ ଖ୍ରୀଷ୍ଟ ଧର୍ମରେ ପରିବର୍ତ୍ତନ କରିବା ପାଇଁ ବରାବର ଉଦ୍ୟମ କରିଥିଲେ। ବିଶ୍ୱ ସୂତ୍ରରୁ ଖବର ପାଇ ସୁବର୍ଣ୍ଣପୁର ଜିଲ୍ଲା ବଜରଙ୍ଗ ଦଳର କର୍ମୀମାନେ ଘଟଣାସ୍ଥଳକୁ ପହଞ୍ଚି ଗରିବ ଲୋକଙ୍କୁ ବୁଝାଇ ଧର୍ମ ପରିବର୍ତ୍ତନକୁ ଭଣ୍ଡୁର କରିବା ପରେ ତାଙ୍କୁ ଗଙ୍ଗାଜଳ ଓ ଗୋବର ଛିଞ୍ଚି ପୁଣି ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରିବାରେ ସଫଳ ହୋଇଥିଲେ। ଏନେଇ ବଜରଙ୍ଗ ଦଳ କେତେକ ସଦସ୍ୟ ଧର୍ମ ପରିବର୍ତ୍ତନର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ମୁଣ୍ଡାଙ୍କ ନାମରେ ଫୋନ୍ ମାଧ୍ୟମରେ ବିନିକା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଘଟଣାସ୍ଥଳରୁ ବଜରଙ୍ଗ ଦଳର ସଦସ୍ୟମାନେ ଗୋଟିଏ ବାଇକ୍, ବାଇବେଲ ପୁସ୍ତକ, ବାଦ୍ୟ ସାମଗ୍ରୀ ଏବଂ ବ୍ୟାନର ଜବତ କରାଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।